ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଚକାଡୋଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ୟଙ୍ଗ ଷ୍ଟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଲା ଗ୍ରାମରେ ଚକାଡୋଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ୟଙ୍ଗ ଷ୍ଟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏଥିରେ ମୋଟ 16 ଗୋଟି ଦଳ ଭାଗ ନେଇଛନ୍ତି। ମୁଖ୍ୟ ଅତିଥି ଭାବରେ କାଉଡୋଲା ଗ୍ରାମର ସମାଜସେବୀ ଶ୍ରୀଯୁକ୍ତ ସୁରତ ସରାବୁ, ଗଣମାଧ୍ୟମ ପ୍ରତିନିଧି ତ୍ରିନାଥ ବେଶ୍ରା, ଅବସରପ୍ରାପ୍ତ ଶିକ୍ଷକ ଗଣେଶ ସତନାମୀ, କୁଶ ସରାବୁ ଯୋଗଦାନ କରି ସର୍ବପ୍ରଥମେ ଉଭୟ ଦଳ ଅଧିନାୟକମାନଙ୍କ ସହ ଆଲୋଚନା କରି ଖେଳ ପରିଚାଳନା କରୁଥିବା ଅମ୍ପାୟାରମାନଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି କହି ଖେଳ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଡେଙ୍ଗାଗୁଡ଼ା ଓ ଚାରବାନ୍ଧ ଦଳର ଖେଳ ଆରମ୍ଭ କରିଥିଲେ। ୟଙ୍ଗଷ୍ଟାର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚିତ୍ତରଞ୍ଜନ ସରାବୁ, ମନୋଜ ସରାବୁ, ମିତ୍ରଭାନୁ ଭଞ୍ଜ, ଥବୀର ମାଝୀ, ତୋଫାନ ଛତନାମୀ, କରୁଣ ନାୟକ, ସମୀର ଧେଙ୍ଗରା ମାଝୀ, ଅମିତ ସାହୁ, ମାନସ ସରାବୁ, ବିକାଶ ସରାବୁ, ମନ୍ତୁ କୋଚେ ଏବଂ ଅନନ୍ତ ସରାବୁ ଖେଳାଳିମାନଙ୍କୁ ସାହାଯ୍ୟ କରୁଥିବା ବେଳେ ହରେକୃଷ୍ଣ ସରାବୁ ଓ ଭିକାରୀ ମାଝୀ ଅମ୍ପାୟାର ଭାବେ ଖେଳ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।